ନମସ୍କାର, ମୁଁ ଜ୍ୟୋତିଷ ପ୍ରଶାନ୍ତ ଆପଣଙ୍କୁ ମୋର ଏଇ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ଏଇ ଭିଡ଼ିଓଟି ମୁଁ ଆରମ୍ଭ କରିବି ସେଇ ମା ସରସ୍ୱତୀଙ୍କର ଆଶୀର୍ବାଦ, ପ୍ରଭୁ ଈଶ୍ୱରଙ୍କର କୃପା ଆଉ ସେଇ ଏଞ୍ଜେଲ୍ସମାନଙ୍କର ବ୍ଲେସିଂ, ଯାହା ଭଗବାନଙ୍କର ନିର୍ଦ୍ଦେଶ ଅଛି, ଯାହା ଏଞ୍ଜେଲ୍ସମାନଙ୍କର ନିର୍ଦ୍ଦେଶ ଅଛି, ଯାହା କାର୍ଡ଼ କହୁଛି, ମୁଁ ଆପଣଙ୍କୁ ଆପଣ ପାର୍ଟନର ବିଷୟରେ ଆଜି କହିବି। ଆଜି ଗୋଟିଏ ବହୁତ ପବିତ୍ର ଦିନ। ଆପଣମାନେ ଜାଣନ୍ତି, ଆଜି ବହୁତ ବଡ଼ ଦିନ ଗୋଟେ। ଆଜି ବସନ୍ତ ପଞ୍ଚମୀ ଆଉ ମା ସରସ୍ୱତୀଙ୍କର ପୂଜା। ଆପଣଙ୍କର ଆଜି ଏମିତି ଏକ ଜିନିଷ ଆପଣଙ୍କ ଜୀବନରେ ଘଟିବାକୁ ଯାଉଛି, ଯେଉଁଟା କେବେ ଆପଣ ସ୍ୱପ୍ନରେ ବି ଭାବିନଥିବେ। ସ୍ପେଶିଆଲି ଆପଣ ପାର୍ଟନରକୁ ନେଇକି ଯେଉଁ ଯାହା ଗୋଟେ ଘଟିବାକୁ ଯାଉଛି ଆପଣଙ୍କ ଜୀବନରେ, ସେଟା କେବେ ଆପଣ ଭାବି ବି ନଥିବେ। ଏତେ ବଡ଼ କ'ଣ କ'ଣ ସବୁ ଗୋଟେ ସମସ୍ୟାରୁ ଆପଣ ମୁକ୍ତି ହେଇକି ଗୋଟେ ଯେମିତି ଗୋଟିଏ ଆପଣଙ୍କ ଜୀବନରେ ବହୁତ ବଡ଼ ସମସ୍ୟାରୁ ଆପଣ ମୁକ୍ତି ହେଇକି ଗୋଟେ ସୁନ୍ଦର ପରିବେଶରେ ଆପଣ ରହୁଛନ୍ତି ଆପଣ ପାର୍ଟନର ସାଙ୍ଗରେ। ଆପଣ ପାର୍ଟନର ଆପଣଙ୍କ ଭିତରେ ବହୁତ ଭଲ ଗୋଟେ ବଣ୍ଡିଙ୍ଗ, ଗୋଟେ ରିଲେସନସିପ୍ ଗୋଟେ ସୁନ୍ଦର ଭାବରେ ହେଇଛି, ଯେଉଁଟାକି ଆପଣ ଭାବି ବି ପାରିବେ ନାହିଁ। ଆଉ ଏମିତି ଗୋଟେ ଅସମ୍ଭବ କାମ ଅସମ୍ଭବ ହେଇଛି, ସ୍ପେଶିଆଲି ଆପଣ ପାର୍ଟନରଙ୍କ ସାଙ୍ଗରେ, ଯେଉଁଟାକି କମ୍ପ୍ଲିଟଲି ଭାବରେ ଆପଣ ଏ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଲେ ଆଉ ଜାଣିପାରିବେ କେମିତି ଆପଣଙ୍କ ଜୀବନରେ ଏକ ବିରାଟ ବିରାଟ ବିପଦରୁ ମୁକ୍ତି ହେଇକି ଆଉ ବିରାଟ ସମସ୍ୟାରୁ ମୁକ୍ତ ହେଇକି ଆପଣ ଗୋଟେ ସୁନ୍ଦର ଜୀବନ ଆପଣ ଅତିବାହିତ କରୁଛନ୍ତି। ଆପଣ ଚାହୁଁଛନ୍ତି କି ଆପଣ ପାର୍ଟନର ସହିତ ଗୋଟିଏ ଜୀବନର ଶେଷ ନିଶ୍ୱାସ ପର୍ଯ୍ୟନ୍ତ ହାତରେ ହାତ ମିଶାଇ, କାନ୍ଧରେ କାନ୍ଧ ମିଶାଇ, ପାଦରେ ପାଦ ମିଶାଇ ଚାଲିବା ପାଇଁ। ଯେତେବେଳେ ଆପଣ ଏସବୁ ମାଇଣ୍ଡରେ ସ୍ଥିର କରିଛନ୍ତି, ଆପଣ ବହୁତ ବଡ଼ ସ୍ୱପ୍ନ ବି ଦେଖିଛନ୍ତି। ସେ ସ୍ୱପ୍ନ ସାକାର କରିବା ପାଇଁ ଆପଣ ବହୁତ ଅକ୍ଳାନ୍ତ ପରିଶ୍ରମ କରି ଚାଲିଛନ୍ତି। ଯେତେବେଳେ ସେଇ ପରିଶ୍ରମ ବୃଥା ହେଇଯାଉଛି, ଯେତେବେଳେ ପରିଶ୍ରମ ବେକାର ହେଇଯାଉଛି, ସେତେବେଳେ ଆପଣ କ'ଣ କରୁଛନ୍ତି? ହତାଶ, ନିରାଶ ହେଇଯାଉଛନ୍ତି, ଯେଉଁଟାକି ଆପଣଙ୍କ ଜୀବନରେ ଗୋଟେ ନୈରାଶ୍ୟବାଦ ଦେଖାଦେଉଛି, ଯେଉଁଟାକି ଭାବି ପାରୁନାହାନ୍ତି କେଉଁଟା ଠିକ୍ ଆଉ କେଉଁଟା ଭୁଲ। ଗୋଟିଏ କମ୍ପ୍ଲିଟଲି ଭାବରେ ଆପଣ ଗୋଟିଏ କ'ଣ କରୁଛନ୍ତି? ଗୋଟିଏ ଯେମିତି ଗୋଟେ ଅନ୍ଧକାର ଭିତରେ, ଗୋଟେ ଅନ୍ଧକାର ଘର ଭିତରେ ଆପଣ ରହିଯାଉଛନ୍ତି। ଆପଣଙ୍କ ଜୀବନରେ କିଛି ଆଲୋକିତ ନାହିଁ। ସବୁବେଳେ ସେଇ କଥାକୁ ନେଇକି ଆପଣ ବହୁତ ଚିନ୍ତା କରୁଛନ୍ତି, ବହୁତ ଦୁଃଖ, କଷ୍ଟ, ଯନ୍ତ୍ରଣାରେ ଆପଣ ଜୀବନ ଅତିବାହିତ କରୁଛନ୍ତି। ଦେଖନ୍ତୁ, ମୁଁ କହୁଛି, ଯଦିଓ ଆପଣଙ୍କର କିମ୍ବା ଆପଣଙ୍କ ପାର୍ଟନରଙ୍କର ମେଷ ରାଶି, ବୃଷ ରାଶି, ମିଥୁନ ରାଶି, କର୍କଟ ରାଶି, ସିଂହ ରାଶି, କନ୍ୟା ରାଶି, ତୁଳା ରାଶି, ବିଛା ରାଶି, ଧନୁ ରାଶି, ମକର ରାଶି, କୁମ୍ଭ ରାଶି ଏବଂ ମୀନ ରାଶି ହୋଇଥାଏ, ଏଇ ଯେଉଁ କଥା ଗୁଡ଼ା କହିବି ଏଇ ଭିଡ଼ିଓ ମାଧ୍ୟମରେ, ଏଇ ଡିଜିଟାଲ ଦୁନିଆ ମାଧ୍ୟମରେ, ଆଉ ଆପଣଙ୍କର ମେ ବି ଆପଣଙ୍କ ସହିତ ସେଇଟା କନେକ୍ଟ ହେଇପାରେ, ମେ ବି ନ ହେଇପାରେ, ଆପଣଙ୍କ ସହିତ ଜଡ଼ିତ ହେଇପାରେ, ନ ହେଇପାରେ। ତଥାପି ଅନ୍ୟାନ୍ୟ କିଛି ପ୍ରୋବ୍ଲେମ୍ ଯଦି ଥାଏ, ମୋତେ କଣ୍ଟାକ୍ଟ କରିବେ। ମୋର କଣ୍ଟାକ୍ଟ ନମ୍ବର ଦେଇଛି, ଡିସ୍କ୍ରିପସନ୍ ବକ୍ସରେ ଅଛି, ସ୍କ୍ରିନ୍ରେ ଚାଲିଛି। ଆଉ କେବେ ବି ଆପଣ ଭୁଲିବେ ନାହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ, ଭିଡ଼ିଓକୁ ଲାଇକ୍ କରିବା ପାଇଁ ଆଉ ଚ୍ୟାନେଲକୁ ସେୟାର କରିବା ପାଇଁ। ଯାହା ବି ଆପଣ ମନରେ ପ୍ରଶ୍ନ ଅଛି, ଯାହା ବି ଆପଣ ଚାହୁଁଛନ୍ତି, ମୋତେ କଣ୍ଟାକ୍ଟ କରିପାରିବେ। ଆଉ ମୁଁ ମୋର ପର୍ସନାଲ୍ ରିଡ଼ିଂ ମାଧ୍ୟମରେ ଆପଣଙ୍କୁ ଡିଟେଲ୍ ଆଉ ବିସ୍ତୀର୍ଣ୍ଣ ଭାବରେ କହିବି, ତା ରେମେଡ଼ିସ୍ ମଧ୍ୟ ଦେବି। ଠିକ୍ ଅଛି। ଆଉ ଚ୍ୟାନେଲକୁ କେବେ କେବେ ବି ଭୁଲିବେ ନାହିଁ ସବସ୍କ୍ରାଇବ୍ କରିବା ପାଇଁ। ସବୁବେଳେ ସବସ୍କ୍ରାଇବ୍ କରିବା ପାଇଁ ଟ୍ରାଏ କରିବେ। ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଆପଣ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିଲେ ଗୋଟେ କନକ୍ଲୁଜନ୍ ପଏଣ୍ଟରେ ପହଞ୍ଚିବେ। ତାପରେ ଆପଣ ଜାଣିବେ ଯେ ହଁ, ଏଇଟା ଠିକ୍ ବୋଲି। ଆପଣଙ୍କୁ ମେ ବି ହୁଏତ ଭଲ ଲାଗିପାରେ, ମେ ବି ନ ଲାଗିପାରେ, କିନ୍ତୁ ଲାଇକ୍ କରିବେ, ନହେଲେ ଡିସଲାଇକ୍ କରିବେ, ଯାହା ହେଲେ ଗୋଟେ କରିବେ, କମେଣ୍ଟ କରିବେ। ନେଗେଟିଭ୍ କମେଣ୍ଟ କରନ୍ତୁ କି ପଜିଟିଭ୍ କରନ୍ତୁ, କିନ୍ତୁ ଆଟଲିଷ୍ଟ ଆପଣ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ଚାହୁଁଛି ଆପଣମାନଙ୍କୁ ନେଇକି ଗୋଟେ ପରିବାର, ଆମେ ଗୋଟେ ପରିବାର ହେଇକି ରହିବା। ଆଉ ଆପଣଙ୍କ ଯାହା ସମସ୍ୟା ଅଛି, ମୋତେ ସେୟାର କରିବେ। ମୋର ଯାହା ଯାହା ରେମେଡ଼ିସ୍ ଆପଣଙ୍କୁ ଦେବା କଥା ଦେବି। ଆପଣ କେମିତି ସୁଖ ଜୀବନଯାପନ କରିବେ, ଗୋଟେ ଦୀର୍ଘାୟୁ ହେବେ, କେମିତି ସମସ୍ୟାରୁ ମୁକ୍ତ ହେଇକି ଆପଣ ଗୋଟେ ଭଲ ପରିବେଶରେ ରହିବେ। ଠିକ୍ ଅଛି, ଯାହା ହେଉନା କାହିଁକି, ଚାଲନ୍ତୁ ଆମେ ଭିଡ଼ିଓ କଣ୍ଟିନ୍ୟୁ କରିବା। କହିଛି, ଯେତେବେଳେ ଆଜି ବସନ୍ତ ପଞ୍ଚମୀରେ, ଏଇ ସରସ୍ୱତୀ ପୂଜାରେ ଆପଣ ଗୋଟେ କ'ଣ କରିବେ ନା, ଆପଣ ପାର୍ଟନରକୁ ନେଇକି ଯାହା ସ୍ୱପ୍ନ ଦେଖିଛନ୍ତି, ତା ସ୍ୱପ୍ନ ସାକାର ହେବାକୁ ଯାଉଛି। ଅନେକ ସମସ୍ୟା ସତ୍ତ୍ୱେ ଆପଣ କ'ଣ କରିଛନ୍ତି? ଆଉ କେବେ ବି ପଛକୁ ଫେରି ନାହାନ୍ତି। ଆଉ ଯେଉଁ ସମସ୍ୟା ଆସୁଛି, ତାକୁ ସାମ୍ନା କରି ଆପଣ କ'ଣ କରିଛନ୍ତି? କମ୍ପ୍ଲିଟଲି ଭାବରେ ଆପଣ ପାର୍ଟନରକୁ ନେଇକି ଗୋଟେ ଯେଉଁଟାକି ଯାହା ଯାହା ଆପଣଙ୍କର ଭାବନା ଅଛି, ଯାହା ଯାହା ଆପଣ ଇଚ୍ଛା କରିଛନ୍ତି, ସେ ଇଚ୍ଛାକୁ ପୂରଣ କରିବା ପାଇଁ କେବେ ବି ପଛଘୁଞ୍ଚା ଦେଇନାହାନ୍ତି। ଦେଖନ୍ତୁ, ଯେତେବେଳେ ନା ଆପଣ ପାର୍ଟନରକୁ ନେଇକି ଗୋଟେ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ଆପଣ ବହୁତ ଟ୍ରାଏ କରିଛନ୍ତି, ସେଇଟା ବହୁତ ଅନେକ ବାଧାବିଘ୍ନ ଆସିଛି। ବହୁତ ଲୋକ ଆପଣଙ୍କୁ ବହୁତ କଥା କହିଛନ୍ତି, ବହୁତ ଲୋକ ନିନ୍ଦିତ ହୋଇଛନ୍ତି, ସମାଜରେ ଆପଣ ଅପମାନିତ ହୋଇଛନ୍ତି, ଅସମ୍ମାନିତ ହେଇଛନ୍ତି, ଆଉ ପରିବାର ଭିତରେ ଆପଣଙ୍କୁ ଗୋଟେ ଘୃଣା ଭାବ ସୃଷ୍ଟି ହେଇଛି। ଆଉ କ'ଣ କରିଛନ୍ତି, ଯେତେବେଳେ କାହା ପାଇଁ, ଆପଣ ପାର୍ଟନର ପାଇଁ ଯେତେବେଳେ ଟ୍ରାଏ କରୁଛନ୍ତି କି ପାର୍ଟନର ପାଇଁ ଏତେ କଥା ଗୋଟେ ସମସ୍ୟା ଭିତରେ ଆପଣ ଗତି କରୁଛନ୍ତି, ସିଏ କ'ଣ କରୁଛନ୍ତି, ଧୀରେ ଧୀରେ ଯେତେବେଳେ ଏମିତି ସମସ୍ୟା ଭିତରେ ଆପଣ ପଡ଼ୁଛନ୍ତି, ଆପଣ ବହୁତ ଗୁଡ଼ିଏ ଜିନିଷ ଲସ୍ କରି ବସିଛନ୍ତି। ଆପଣ ଫାଇନାନ୍ସିଆଲି ହୁଅନ୍ତୁ କିମ୍ବା ଆପଣଙ୍କର ମାନସିକ ସ୍ତରରେ ବହୁତ ଆପଣ ଭାରସାମ୍ୟ ହରାଇ ବସିଛନ୍ତି, ଯେଉଁଟାକି କୁଆଡ଼େ ଯାଉଥିବେ ଆପଣ ସେଇ କଥାକୁ ଭାବି ଭାବିକା ଆପଣ ଗୋଟେ ବିପଦରେ ପଡ଼ିଯିବା, କିମ୍ବା ଗାଡ଼ି ନେଇକି ଯାଉଥିଲେ କେଉଁଠି ଗାଡ଼ି କେଉଁଠି ଖାଲରେ ପଶିଯିବା, କିମ୍ବା କାହା ସହିତ ପିଟି ହେଇଯିବା, କିମ୍ବା ଯଦି ଯାଉଥିବେ କିମ୍ବା ଅନ୍ୟାନ୍ୟ କେଉଁ କାମରେ, ଏଇସବୁ ସେଇ କଥାକୁ ମାଇଣ୍ଡରେ ରଖିକି ଗୋଟେ କମ୍ପ୍ଲିଟଲି ଭାବରେ ଆପଣ ସମସ୍ୟା ଭିତରେ ଦେଇକି ଯାଉଛନ୍ତି। ସେଇ ସମସ୍ୟା ଭିତରେ କେମିତି ଆଜି ସେ ସମସ୍ୟାର ସମାଧାନ ହେବ, ଆପଣ ଗୋଟେ ଖୁସିର ଖବର ପାଇଛନ୍ତି, ଯେଉଁଟାକି ଆପଣ ପାର୍ଟନର ତରଫରୁ ଆପଣ ଚାହୁଁଛନ୍ତି ତାଙ୍କ ସହିତ ଗୋଟେ ସମ୍ପର୍କ ରିୟୁନିୟନ୍ କରିବା ପାଇଁ, ଆଉ ଗୋଟେ ସୁନ୍ଦର ସମ୍ପର୍କ ତାଙ୍କ ସହିତ ଜୀବନ ଗୋଟେ ସମୟ ବିତେଇବା ପାଇଁ, ଗୋଟେ ସାରା ଜୀବନ ତାଙ୍କ ସହିତ ରହିବା ପାଇଁ, ଗୋଟେ ଫାଇନାଲ୍ ପଏଣ୍ଟରେ ଆପଣ ପହଞ୍ଚିବା ପାଇଁ ବହୁତ ସକ୍ସେସଫୁଲ୍ ପଏଣ୍ଟରେ ପହଞ୍ଚିଛନ୍ତି। ଦେଖନ୍ତୁ, ଯାହା ହେଉନା କାହିଁକି, ଆଉ ଆପଣ ତ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖୁଛନ୍ତି, ଠିକ୍ ଅଛି, ବଟ୍ ଆପଣ ଟ୍ରାଏ କରନ୍ତୁ। ଯଦି ବି କିଛି ଏମିତି ସମସ୍ୟା ଭିତରେ ଆପଣ ଯାଉଛନ୍ତି, ସେଇ ସମସ୍ୟାରୁ କେମିତି ସମାଧାନ କରିବା ପାଇଁ ଆପଣ ବହୁତ ବୁଦ୍ଧି ବିବେକ ଖର୍ଚ୍ଚ କରିଛନ୍ତି, ବହୁତ ମଧ୍ୟ ପ୍ରୟାସ କରିଛନ୍ତି କେମିତି ଆପଣ ପାର୍ଟନରକୁ ପାଇବା ପାଇଁ। ସବୁବେଳେ ନା ଆପଣ ପାର୍ଟନର ଯେତେବେଳେ ଆପଣ ଯାହା କହିଲେ ବି ସେ କ'ଣ କରୁଛନ୍ତି, ମାନେ ବୁଝିକି ବି ଅବୁଝା ଭଳିଆ ହେଉଛନ୍ତି, ଆପଣଙ୍କୁ ପ୍ରତ୍ୟେକ କ୍ଷେତ୍ରରେ ନା କହୁଛନ୍ତି। ବଟ୍ ଯେହେତୁ ଆପଣ ତାଙ୍କୁ ବହୁତ ଖୁବ୍ ଭଲ ପାଆନ୍ତି, ବହୁତ କେୟାର କରନ୍ତି, ବହୁତ ସମ୍ମାନ କରନ୍ତି, ତାଙ୍କ ନାଁ ଭିତରେ ଗୋଟେ ହଁଟିଏ ଥାଏ। ସବୁବେଳେ ସେଇ ଜିନିଷଟାକୁ ଆପଣ ବୁଝନ୍ତି। ଯେତେବେଳେ ବୁଝନ୍ତି ନା, ଆପଣଙ୍କର ଆହୁରି ତାଙ୍କ ପ୍ରତି ଇଣ୍ଟରେଷ୍ଟ ଆସେ, ତାଙ୍କ ପ୍ରତି ଆହୁରି ଭଲ ପାଇବା ବଢ଼େ। କେବେ ତାଙ୍କୁ ଆପଣ କେବେ ଅସମ୍ମାନ କରିନାହାନ୍ତି, କେବେ ତାଙ୍କୁ ଆପଣ ଡିସରେସ୍ପେକ୍ଟ କରିନାହାନ୍ତି, ଆଉ କୌଣସି ପରିସ୍ଥିତିରେ ବି ଆପଣ ତାଙ୍କୁ ଛାଡ଼ି ଦେଇନାହାନ୍ତି। ଯେତେବେଳେ ସେ କ'ଣ କରୁଛନ୍ତି, ବହୁତ ଗୁଡ଼ିଏ ସମସ୍ୟା ଆପଣ ଭିତରେ ତାଙ୍କ ଭିତରେ ଦେଖାଦେଇଛି। ଯେମିତିକି ଆପଣ ଯାଇଛନ୍ତି ଦେଖା କରିବାକୁ, ସିଏ ଆପଣଙ୍କୁ କହିଛନ୍ତି, ଆଉ କ'ଣ କରିଛନ୍ତି ନା ଠିକ୍ ସମୟରେ କିଣା ଏମିତି ବାଗରେ ଗୋଟେ ସିଚୁଏସନ୍ କ୍ରିଏଟ୍ ହେଇଛି, ଯେଉଁଟା କମ୍ପ୍ଲିଟ୍ ଭାବରେ ସିଏ ଦୂରେଇ ଯାଇଛନ୍ତି, ଆପଣ ବି ସେ ଜାଗାରୁ ପଳେଇ ଆସିଛନ୍ତି। ଆଉ କ'ଣ ଏମିତି ସବୁ ସମସ୍ୟା ଭିତରେ ଯେତେବେଳେ ଆପଣ ଗତି କରିଛନ୍ତି, ଆପଣ ତାଙ୍କୁ ପାଇବା ପାଇଁ ବହୁତ ଟ୍ରାଏ କରିଛନ୍ତି, ପାଇଲା ଯେ ପାଇବା ପାଇଁ ତ ଠିକ୍ ଅଛି, କିନ୍ତୁ ଯେତେବେଳେ ନା ଗୋଟେ ସାମୂହିକ ଭାବରେ ଗୋଟେ ସାଧାରଣ ଲୋକ ହିସାବରେ ଆପଣ ଚାହିଁଛନ୍ତି କେମିତି ଲୋକଲୋଚନ ନ ଆସିବା, କେମିତି ଆପଣଙ୍କୁ କେହି ନ ଜାଣିବା ଆପଣ ସମ୍ପର୍କ ଭିତରେ, ଆଉ କମ୍ପ୍ଲିଟଲି ଭାବରେ ଆପଣ ନିଜକୁ ତାଙ୍କ ପାଖରେ ଆପଣ ସମର୍ପଣ କରିଦେଇଛନ୍ତି। ଆଉ ଆପଣ ପ୍ରତିଜ୍ଞାବଦ୍ଧ କରିଛନ୍ତି କି ହଁ, ମୁଁ ଯେ ପର୍ଯ୍ୟନ୍ତ ତାଙ୍କୁ ମୁଁ ନିଜର କରି ନ ରଖିଛି, ଆଉ ସେ ପର୍ଯ୍ୟନ୍ତ ମୁଁ କେଉଁଠିକି ବି କୁଆଡ଼େ ବି ଯିବିନି, ତାଙ୍କୁ କେବେ ବି ଛାଡ଼ିବିନି। ଦେଖନ୍ତୁ, ଯଦି ଏ ଭିଡ଼ିଓଟି ଭଲ ଲାଗୁଥାଏ, ଭିଡ଼ିଓକୁ ଲାଇକ୍ କରିବା ପାଇଁ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ଆଉ ଭିଡ଼ିଓକୁ କମ୍ପ୍ଲିଟଲି ଭାବରେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ ଆଉ ଚ୍ୟାନେଲକୁ ସେୟାର କରିବେ। ଠିକ୍ ଅଛି। ଦେଖନ୍ତୁ, ଯେତେବେଳେ ଆପଣ ଚାହୁଁଛନ୍ତି ଗୋଟେ ଆଜି ଗୋଟେ ଭଲ ପବିତ୍ର ଦିନ ଆମର ସୋସାଇଟିରେ, ଆମ ସମାଜରେ ଆଜି ଗୋଟେ ବହୁତ ବଡ଼ ଦିନ, ଗୋଟେ ବସନ୍ତ ପଞ୍ଚମୀ, ଯେଉଁଟାକି ମା ସରସ୍ୱତୀଙ୍କର ଗୋଟେ ପୂଜା। କମ୍ପ୍ଲିଟ୍ ଭାବରେ ଆପଣ ଆଜି ପ୍ରତିଜ୍ଞାବଦ୍ଧ ଯେ ଆପଣ ଯେମିତି ହେଲେ ତାଙ୍କ ସହିତ ଦେଖା କରିବେ, ଆଉ ଯେଉଁ ସମସ୍ୟା ଦେଇକି ଆପଣ ଗତି କରୁଛନ୍ତି, ସମସ୍ୟା ଭିତରେ ଆପଣ ଡିସ୍କସନ୍ କରିବେ। ଆଜି ଗୋଟେ ଫାଇନାଲ୍ ପଏଣ୍ଟରେ ପହଞ୍ଚିବା ପାଇଁ ଆପଣ ବହୁତ ଟ୍ରାଏ କରିଛନ୍ତି ଆଉ କରୁଛନ୍ତି। ଆଜି ଆପଣଙ୍କର ନିଶ୍ଚୟ ଦେଖା ହେବ। ଆଜିଠାରୁ ଆପଣଙ୍କର ଜୀବନରେ ଗୋଟେ ବହୁତ ବଡ଼ ପରିବର୍ତ୍ତନ ଆସିବ। ଆପଣଙ୍କ ଜୀବନରେ ଯାହା ଯାହା ସମସ୍ୟା ଦେଖାଦେଇଛି, ଆପଣ ପାର୍ଟନରକୁ ନେଇକି ଆଜି ସମସ୍ୟାର ସମାଧାନ ହେବ। ଆପଣ ଗୋଟିଏ କନକ୍ଲୁଜନ୍ ପଏଣ୍ଟରେ ପହଞ୍ଚିବେ, ଗୋଟେ ସମାପ୍ତ ପଏଣ୍ଟରେ ପହଞ୍ଚିବେ। ଆପଣ ପାର୍ଟନର ଆଜି ଫାଇନାଲ୍ କଥା ଆପଣଙ୍କୁ କହିବେ।
ଆଉ ଯେ ପର୍ଯ୍ୟନ୍ତ ସେ ଫାଇନାଲ୍ କଥା ନ କହିଛନ୍ତି, ଆପଣ ସେ ପର୍ଯ୍ୟନ୍ତ ଆପଣ ଜିଦ୍ଦିରୁ ହଟିବେ ନାହିଁ କିମ୍ବା ଆପଣଙ୍କ ଯାହା କଥା ଦେଇଛନ୍ତି, ଯାହା କମିଟମେଣ୍ଟ ହେଇଛି, କେବେ ଆପଣ କମିଟମେଣ୍ଟ ଫେଲୁଅର୍ ହେବ ନାହିଁ। ଆଉ ସବୁବେଳେ ନା ଦେଖିବେ, ଯେତେବେଳେ ନା ପାର୍ଟନରଙ୍କ ସହିତ ଆଜି ଆପଣଙ୍କର ଅବଶ୍ୟ ଭେଟ ହେବ ଆଉ କଥା ବି ହେବେ, ସବୁ କଥା ଡିସ୍କସନ୍ ବି କରିବେ ଆଉ ବହୁତ ସମୟ ବି ବିତେଇବେ। ହେଲା ଭିତରେ ବି ଦେଖିବେ, ସେ ଆଜି ଶେଷରେ ପୁରା ଆପଣଙ୍କୁ ଗୋଟେ ଭଲ କଥାଟେ ଆପଣଙ୍କୁ କହିବେ। ଆପଣଙ୍କର ଆଜି ସମ୍ପର୍କରେ ଯାହା ସବୁ ମଳିନ ପଡ଼ିଯାଇଛି, ତାହା ସବୁତିକ ଡିସାପିୟର ହେଇଯିବ, ସବୁତିକ କୁଆଡ଼େ ଲିଭେଇଯିବ। ଆପଣ ପୁନର୍ବାର ରିୟୁନିୟନ୍ ହେଇକି ଆପଣ ଗୋଟେ ସୁନ୍ଦର ଜୀବନ ଆପଣ ବିତେଇବେ। ବହୁତ ଖୁବ୍ କମ୍ ସମୟ ଭିତରେ ଆପଣଙ୍କର ଆଜି ଗୋଟେ ସୁନ୍ଦର ମୁହୂର୍ତ୍ତ ଆପଣ ଜୀବନରେ ଘଟିବାକୁ ଯାଉଛି, ଯେଉଁଟାକି ଆପଣ ସ୍ୱପ୍ନ ସବୁବେଳେ ଦେଖନ୍ତି, କେମିତି ମୁଁ ମୋ ପାର୍ଟନର ସହିତ କିଛି ମୁହୂର୍ତ୍ତ, କିଛି ସମୟ, କିଛି ଦିନ ମୁଁ ବିତେଇବି। ଆଜି ସେଇ ସମୟ ଆପଣଙ୍କ ପାଖକୁ ଆସିଯାଇଛି, ଯେଉଁଟାକି କମ୍ପ୍ଲିଟଲି ଭାବରେ ଆପଣ ଆଜି ଦେଖିବେ। ଆଉ ଆପଣ ପାର୍ଟନର ଆଜି କେତେ ସୁନ୍ଦର ଭାବରେ ଆପଣଙ୍କୁ ଆପ୍ରୋଚ୍ କରୁଛନ୍ତି, କେତେ ସୁନ୍ଦର ଭାବରେ ଆପଣଙ୍କ ସହିତ କଥା ହେଉଛନ୍ତି। ଆପଣ ଯେକୌଣସି ଗୋଟେ ବେଶ ପୋଷାକ ହେଉ କିମ୍ବା ଯାହା ଗୋଟେ ପିନ୍ଧିକି ଯାଇଥିବେ, ନୂଆ ଜିନିଷ ହେଉ କିମ୍ବା ଗାଡ଼ି ନେଇକି ଯାଇଥିବେ କି ପରଫ୍ୟୁମ୍ ପକାଇଥିବେ, ଆଜି ସେ ବହୁତ ଆପଣଙ୍କୁ ତାରିଫ କରିବେ। ଦେଖିବେ, ଆପଣଙ୍କର ସବୁ କଥାରେ ସେ ଆପଣଙ୍କୁ ଆଜି ତାରିଫ କରିବେ ଆଉ ବହୁତ ପଜିଟିଭଲି ତାରିଫ କରିବେ। ଆଉ ଆପଣଙ୍କୁ ଫିଲ୍ ହେବ କି ଯେମିତି ହଁ, ମୋର ସ୍ୱପ୍ନ ଆଜି ପୂରଣ ହେଇଛି। ଆପଣଙ୍କ ସ୍ୱପ୍ନ ତ ନିଶ୍ଚିନ୍ତ ପୂରଣ ହେବ। ଏଇଟା ଭଗବାନଙ୍କର ଆଶୀର୍ବାଦ ଅଛି, ଏଇଟା ମାଆଙ୍କର କୃପା ଆଉ ଜଗନ୍ନାଥଙ୍କର ଆଶୀର୍ବାଦ। ଆଉ କେବେ ବି ଆମେମାନେ ଜାଣିଛେ, ଈଶ୍ୱରଙ୍କ ଦରବାରରେ ନା ଆମେମାନେ ସଦସ୍ୟ, ଆମେ ଜଣେ ଜଣେ ମଣିଷ, ତାଙ୍କର ଯାହା ନିର୍ଦ୍ଦେଶ ଥାଏ ସେଇଆ ହିଁ ହୁଏ। ଯାହା ଭଗବାନଙ୍କର ଆଶୀର୍ବାଦ ଥାଏ, ସେଇଆ ହିଁ ଘଟେ। ଆମେ ଚାହିଁଲେ ବି କିଛି କରିପାରିବା ନାହିଁ। ଆମର ସବୁ ବାରେ ଭାଗ୍ୟ ଆଉ ଗୋଟେ ବାରେ। ଆଉ କମ୍ପ୍ଲିଟଲି ଭାବରେ ଆମେ ନିଜକୁ ସମର୍ପଣ କରିଦେବା ସେଇ ଭଗବାନଙ୍କ ପାଖରେ, ସେଇ ଈଶ୍ୱରଙ୍କ ପାଖରେ, ସେଇ ଜଗନ୍ନାଥଙ୍କ ପାଖରେ। କାହିଁକି ଆମର ଯେଉଁ ଦୁଃଖ, କଷ୍ଟ, ଯନ୍ତ୍ରଣା ଅଛି, କେମିତି ଧୀରେ ଧୀରେ ଆମଠାରୁ ଦୂରେଇ ଯାଉ, କେମିତି ଆମେ ଗୋଟେ ସୁନ୍ଦର ଜୀବନଯାପନ ଆମ ପାର୍ଟନର ସହିତ କେମିତି ମୁଁ କରେ, ଏଇସବୁ ଜିନିଷ ଆପଣ ଯେଉଁ ଭାବନା ଭିତରେ ରହୁଛନ୍ତି, ସେଇଟା ଆଜି ଆପଣଙ୍କର ନିଶ୍ଚିନ୍ତ ସଫଳ ହେବ। ଆଉ ସେଇଟା ମୋର ଏତିକି ଭଗବାନଙ୍କ ପାଖରେ ପ୍ରାର୍ଥନା ଯେ ଆପଣ ଜୀବନ ସୁଖମୟ ହେଉ, ଦୀର୍ଘମୟ ହେଉ। ଆଉ ଆପଣ ଯାହା ସମସ୍ୟା ଦେଇ ଗତି କରୁଛନ୍ତି, ସମସ୍ୟା ଭିତରୁ ଆପଣ ବାହାରି ଯାଇକି ଗୋଟେ ସୁନ୍ଦର ଜୀବନଯାପନ ବିତାନ୍ତୁ। ଆପଣ ଆହୁରି ଆପଣଙ୍କ ମନରେ ଗୋଟେ ପବିତ୍ର ପ୍ରେମ ତାଙ୍କ ପ୍ରତି ସୃଷ୍ଟି ହେଉ। ଏଇସବୁ ଭଗବାନଙ୍କ ପାଖରେ ମୋର ଆପଣଙ୍କ ତରଫରୁ ମୋର ପ୍ରାର୍ଥନା। ଆଉ ଦେଖନ୍ତୁ, ଯାହା ହେଉଛି ନା ଯାହା ହଉ ନା କାହିଁକି, ଆପଣ ଯାହା ଆପଣଙ୍କର ଇଚ୍ଛା ଶକ୍ତି ଅଛି ସେଇ ଆଉ ଯାହା ଆଶା ଅଛି, ସେ ଆଶା ଆପଣଙ୍କର ପୂରଣ ହଉ, ହେବ ନିଶ୍ଚିନ୍ତ। କେବେ ବି ସେ ଜିନିଷ ଦୂରେଇ ଯିବ ନାହିଁ। କେବେ ଭଗବାନ ଏତେ ନିର୍ଦ୍ଦୟ ନୁହନ୍ତି ଆଉ କେବେ ଈଶ୍ୱର କେବେ ଅନ୍ଧ ନୁହନ୍ତି। ସିଏ ସବୁ ଦେଖନ୍ତି, ସିଏ ଦିନ ରାତି ହିଁ କରନ୍ତି। ଆପଣଙ୍କର ପ୍ରତ୍ୟେକ ଦିନର ପ୍ରତ୍ୟେକ ମୁହୂର୍ତ୍ତରେ ସେ ହିସାବ ରଖନ୍ତି। ଠିକ୍ ଅଛି, ସବୁ କଥା ଛାଡ଼ିଦେଲେ ବି ସୁଦ୍ଧା ଆମେ ଆମ କର୍ତ୍ତବ୍ୟ, ଆମ ଯେଉଁ ଲକ୍ଷ୍ୟସ୍ଥଳ ଅଛି, ସେ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ଆମେ ଯଥେଷ୍ଟ ପରିଶ୍ରମ କରିକି କେମିତି ଆମେ ଯାଇକି ଆପଣଙ୍କ ପାର୍ଟନର ପାଖରେ ପହଞ୍ଚିବା, ସେଇଟା ଯେଉଁଟାକି ଆପଣଙ୍କର ପ୍ରତିଜ୍ଞାବଦ୍ଧ। ଆଉ ସବୁବେଳେ ଟ୍ରାଏ କରୁଛନ୍ତି ନୂଆ ନୂଆ କନସେପ୍ଟରେ, ନୂଆ ନୂଆ ଆଇଡ଼ିଆରେ କେମିତି ତାଙ୍କୁ ଆପ୍ରୋଚ୍ କରିବା, କେମିତି ତାଙ୍କୁ ବୁଝେଇବା, ତାଙ୍କର କେୟାର କରିବା। ତେଣୁ ସବୁ କଥାରେ ଆପଣ ତାଙ୍କ ହଁରେ ହଁ ମିଶାଇ, ତାଙ୍କର ମନରେ ମନ ମିଶାଇ, ତାଙ୍କର ହୃଦୟରେ ହୃଦୟ ମିଶାଇ ଆପଣ ଆଗକୁ ଯିବା ପାଇଁ ବହୁତ ପ୍ରୟାସ କରୁଛନ୍ତି, ବହୁତ ଟ୍ରାଏ କରୁଛନ୍ତି, କିନ୍ତୁ ବିଫଳ ହେଉଛି ସତ। ଆଉ ସେ ବିଫଳତା ମଧ୍ୟରେ ଏମିତି ସଫଳତା ଅଛି। ଆପଣ ସଫଳତାରେ ପହଞ୍ଚିବେ, ଏଇଟା ମୁଁ ଆପଣଙ୍କୁ ପ୍ରତିଶ୍ରୁତି ଦେଉଛି। କାହିଁକି ପ୍ରତ୍ୟେକ ମଣିଷର ମନୋଭାବ, ପ୍ରତ୍ୟେକର ମଣିଷର ଭାବନା ସବୁଦିନ ସମାନ ନଥାଏ। ଆଜି ଆପଣ ସମସ୍ୟା ଭିତରେ ଗତି କରୁଛନ୍ତି, କାଲି ମେ ବି ସେ ସମସ୍ୟା ଭିତରୁ ଦୂରେଇ ଯିବେ। ଆଜି ଆପଣଙ୍କ କଥା ରହୁନାହିଁ, କାଲି ଆପଣଙ୍କ କଥା ରହିବ। ସେଇଟା କିଛି ବଡ଼ କଥା ନୁହେଁ। ବଟ୍ ଆମେ ଯେଉଁ ଡେଡିକେସନ୍ ଅଛି, ଆମ ଯେଉଁ ରେସ୍ପନ୍ସିବିଲିଟି ଅଛି, ଆମ ଯେଉଁ ଡ୍ୟୁଟି ଅଛି, ଆମେ ସେତିକି କରିଚାଲିବା। କାହା ପ୍ରତି? ଆପଣଙ୍କ ପାର୍ଟନର ପ୍ରତି। ଦେଖିବେ, କେଇଟା ମୁହୂର୍ତ୍ତ ଭିତରେ, କିଛି ସମୟ ଭିତରେ ସବୁ କିଛି ପରିବର୍ତ୍ତନ ହେଇଯିବ। ଏଇଟା କିଛି ବଡ଼ କଥା ନୁହେଁ। ଆଉ ଯଦି ବି ଏମିତି ଆପଣ କିଛି ଭାବୁଛନ୍ତି, କୌଣସି କଥାକୁ ତା'ର ବିକଳ୍ପ ବାଟ ପାଉନାହାନ୍ତି, ମୋତେ କଣ୍ଟାକ୍ଟ କରିବେ। ମୋର କଣ୍ଟାକ୍ଟ ନମ୍ବର ଦେଇଛି। ମୁଁ ମୋର ପର୍ସନାଲିଟି ମାଧ୍ୟମରେ ମୁଁ ଆପଣଙ୍କୁ ହେଲ୍ପ କରିବି ଆଉ ରେମେଡ଼ିଜ୍ ଦେବି। ଠିକ୍ ଅଛି। ଆଉ ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଆପଣ ଦେଖିଥିବାରୁ ଆପଣଙ୍କୁ ଧନ୍ୟବାଦ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ, ଭିଡ଼ିଓକୁ ଲାଇକ୍ କରିବା ପାଇଁ ଭୁଲିବେ ନାହିଁ। ଆଜି ମୁଁ ଏ ଭିଡ଼ିଓଟି ସମାପ୍ତ କଲି, ରହିଲି, ଧନ୍ୟବାଦ, ନମସ୍କାର।